ସବୁ ଗାଡ଼ିର ଚାବି କିଏ ଲୁଚେଇ ଦେଇଛି। ଆଉ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ସକାଳୁ ସକାଳୁ ଆମେ ସମସ୍ତେ ଆସିଥିଲୁ ଭାରି ଫିଲ୍ଡ। ତାପରେ ଭାଇମାନଙ୍କର ଦୌଡ଼ିବା ଆରମ୍ଭ ହେଇଗଲା, କିନ୍ତୁ ଆମର ଏଠି ନିଜ ନିଜ ଭିତରେ ଗପସପ ଚାଲିଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଭାଇମାନଙ୍କ ସହିତ ଗୋଟେ ଛୋଟ ପ୍ରାଙ୍କ କରିବା ପାଇଁ। ତ ମୁଁ ଏବେ ଗୋଟି ଗୋଟି କରିକି ସମସ୍ତଙ୍କ ଗାଡ଼ି ଚାବି ଆଣିଥିଲି ଭାରି। ଶେଷରେ ଏଇ ସ୍କୁଟି ଚାବି ବି ଛାଡ଼ିଲିନି। ଭାଇ, ଏଇ ପିଲାଟାକୁ ଟିକେ ଦେଖ, ସବୁ ଜାଣିକି ବି କେମିତି ନ ଜାଣିଲା ପରି ହଉଛି। ଏବେ ମୁଁ ବାହାରି ପଡ଼ିଲି ଚାବି ସବୁକୁ ଲୁଚେଇବା ପାଇଁ। ଚାବି ସବୁକୁ ଆଣିକି ଏବେ ଏଇ ପଥର ପଛପଟେ ଲୁଚେଇ ଦେଲି। କିନ୍ତୁ ଅସଲି ମଜା ତ ଏବେଠୁ ଆରମ୍ଭ ହବ। ଭାଇମାନଙ୍କର ଏବେ ରନିଂ ସରିଗଲା, ତ ଭାଇ ଆମର ଲାଗି ପଡ଼ିଲେ ଏବେ ଚାବି ଖୋଜିବାରେ।
ତୁ ଦେଖୁନୁ, ଆଉ ମୁଁ ନାହିଁ।
ତାପରେ ଭାଇମାନେ ସବୁ ଲାଗି ପଡ଼ିଲେ ଏବେ ସମସ୍ତଙ୍କୁ ପଚାରିବାରେ। ନିଜ ନିଜ ଭିତରେ ପାଟିତୁଣ୍ଡ ଏତେ ଚାଲିଲା ଯେ ଶେଷରେ ଭାଇଙ୍କୁ ନିଜ ଜାଗାରୁ ଉଠିବାକୁ ପଡ଼ିଲା। ଭାଇ, ପ୍ରାୟ ଅଧଘଣ୍ଟା ହେଇଗଲାଣି, କିଏ ନେଇଛି ଚାବି, କିଏ ନେଇଛି ଚାବି, ଏପର୍ଯ୍ୟନ୍ତ ବି ଜଣା ପଡ଼ିଲାନି। ବର୍ଷା ଆରମ୍ଭ ହେଇଯିବାରୁ ସେଥିପାଇଁ ଆମେ ସମସ୍ତଙ୍କୁ ଏବେ ଚାବି ଦେଇଦେଲୁ। ବର୍ଷା ଜୋର ହେବାରୁ କୋଉ ଭଳିଆ ଜାଗାରେ ଆସିକି ଆମେ ରହିଲୁ ଏବେ ଦେଖନ୍ତୁ। ତା ଭିତରେ ଆପଣମାନେ ମୋ ଆଇଡିକୁ ଫଲୋ କରିକି ଯିବେ, କାହିଁକି ନା ମୋତେ ଅଳ୍ପ ଦିନ ଭିତରେ 10K followers complete କରିବାର ଅଛି।